ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ଏକ ନୋଟିଫିକେସନ୍ ଆସିଛି ଆପଣମାନଙ୍କରେ। ଦେଖନ୍ତୁ, ଏଇଟା ହେଉଛି ଆଶ୍ରମ ସ୍କୁଲ ତରଫରୁ ଆସିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣମାନେ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ସମସ୍ତେ ପକାଇପାରିବେ ଏବଂ ଗୋଟେ ଗୋଟେ ଚାକିରି ମଧ୍ୟ କରିପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବିଦେବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ଆମେ ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆଶ୍ରମ ସ୍କୁଲ ରହୁଛି। ଆଶ୍ରମ ସ୍କୁଲ ଅର୍ଥାତ୍ ପ୍ରତି ବ୍ଲକ, ବର୍ତ୍ତମାନ ପ୍ରତି ଡିଷ୍ଟ୍ରିକ୍ଟ ଅନୁସାରେ ହେଉଛି, ତାପରେ ପ୍ରତି ବ୍ଲକ ଅନୁସାରେ ହେବ। ଅର୍ଥାତ୍ ପ୍ରତି ବ୍ଲକରେ ଗୋଟେ ଗୋଟେ ଆଶ୍ରମ ସ୍କୁଲ ରହିବ। ତେଣୁ ୟାର ଆଡ଼ଭର୍ଟାଇଜ ନମ୍ବର ରହୁଛି, ଏଇଟା ରହୁଛି 10/MRK 2025-26। ଡେଟ୍ କେବେ ବାହାରିଛି ନା ଡେଟ୍ ବାହାରିଛି 5/6/2025 ଦିନ ବାହାରିଛି। ୟାର ଡିଟେଲ୍ସ ଭାବରେ ଲମ୍ବା ତ ବହୁତ ଭିଡ଼ିଓ ହେଇଯିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇ ଦେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 25/6/2025। ଏଇ ଫର୍ମଟି ଆପଣମାନେ ଅଫଲାଇନ୍ ପକାଇପାରିବେ ଏବଂ ଯଦି ଅଫିସିଆଲି ୱେବସାଇଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତା'ର ଅଫିସିଆଲି ୱେବସାଇଟ୍ ww.bhadrak.nic.in। ଅର୍ଥାତ୍ ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାକିରି କରିପାରିବେ, ଅର୍ଥାତ୍ କିନ୍ତୁ ଅଲ୍ ଓଡ଼ିଶା ପିଲା ପକାଇପାରିବେ। ବୁଝିପାରିଲେ? ଅଲ୍ ଓଡ଼ିଶା ପିଲା ପକାଇପାରିବେ, କିନ୍ତୁ ଆପଣମାନେ କେଉଁଠାରେ ଜବ୍ କରିବେ ନା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏଇ ଯେ 25/6/2025 ରହୁଛି, ଏଇଟା ଆପଣମାନଙ୍କର ଫର୍ମ ଦାଖଲ 5ଟା PM ପୂର୍ବରୁ ହେବା ଦରକାର। ତାପରେ ଆସନ୍ତୁ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ରହୁଛି, ସୁପରିଟେଣ୍ଡେଣ୍ଟ 21ରୁ 45, ଆଉ ଷ୍ଟୋର କିପର ରହୁଛି 21ରୁ 45, ମେଡ଼ିକାଲ ହେଉଛି ସେଇ 21ରୁ 45। ଏଇଟା ହାଉସ୍ କିପର ହେଉଛି, ସରି, ଏଇଟା ହେଉଛି ହାଉସ୍ ଫାଦର ହାଉସ୍ ମଦର, ଅର୍ଥାତ୍ ପିଲାମାନଙ୍କର ଯତ୍ନ, ଅର୍ଥାତ୍ ଗୋଟେ ହଷ୍ଟେଲର ଯାହାକୁ କହନ୍ତି ହଷ୍ଟେଲ ଗାର୍ଡ଼ ହେଲା, ସେଇଟାକୁ କୁହନ୍ତି। ତାଙ୍କ ଭାଷାରେ ଲେଖିଛନ୍ତି କ'ଣ ହାଉସ୍ ଫାଦର ହାଉସ୍ ମଦର, ଅର୍ଥାତ୍ ପୁଅ ବି କରିପାରିବେ, ଝିଅ ବି କରିପାରିବେ, ଉଭୟ ପୁଅ ଝିଅ ସେମାନେ ଆପ୍ଲାଏ କରିପାରିବେ। ତାପରେ ହେଉଛି ହାଉସ୍ କିପର, ଏଇଟା ହେଉଛି କେତେଟା, ସେଇ 21ରୁ 45 ମଧ୍ୟରେ ରହୁଛି। ଆପଣମାନଙ୍କର ଏ ଯେଉଁ name of address child care, ସେଇ ଯାହା ଆପଣମାନଙ୍କ ସ୍କୁଲର ନାମ ଏଇଟା ରହିବ, ଏଇ ଆଡ୍ରେସଟା। ଏଇ ଆଡ୍ରେସରେ ଆପଣମାନେ ଫର୍ମ ମଧ୍ୟ ଆପ୍ଲାଏ କରିବେ ଏବଂ ଏଇ ଆଡ୍ରେସରେ ଆପଣମାନେ ଚାକିରି କରିବେ। ତାପରେ ଆସନ୍ତୁ ଦେଖିବା ଦରମା କେତେ ରହୁଛି ନା ସୁପରିଟେଣ୍ଡେଣ୍ଟ ହେଉଛି 21ରୁ 45 ବର୍ଷ ରହୁଛି, ଆପଣମାନଙ୍କର ରହୁଛି 33,100, ଅର୍ଥାତ୍ ମାଷ୍ଟର ଅଫ୍ ଡିଗ୍ରୀ କରିଥିବା ଦରକାର, ବୁଝିପାରିଲେ? ବା MA, MBA କରିଥିବା ଦରକାର, ଅର୍ଥାତ୍ MBA ପିଲା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ହାଉସ୍ ଫାଦର ହାଉସ୍ ମଦର 21ରୁ 45, ଆପଣ ଏନି ଡିଗ୍ରୀ, ଅର୍ଥାତ୍ କୌଣସି ଡିଗ୍ରୀ କରିଥିବା ଦରକାର, ହୋମ୍ ସାଇନ୍ସ ହେଲା, ହୋମ୍ ସାଇନ୍ସ ବା ସୋସିଆଲ ସାଇନ୍ସ, ଏଇସବୁ ବିଷୟରେ ଆପଣମାନେ କରିଥିବା ଦରକାର। ଆପଣମାନଙ୍କ ଦରମା କେତେ ରହିବ ନା 14,564 ଟଙ୍କା ହେଲା। ଆଉ ଷ୍ଟକ୍ କିପର ହେଉଛି ନା ସେଇ 21ରୁ 45, PG ପରଫର୍ମାନ୍ସ ବା MBA କରିଥିବା ଦରକାର, ଅର୍ଥାତ୍ 18,536 ଟଙ୍କା ଆପଣମାନଙ୍କ ସାଲାରୀ ରହୁଛି। ତାପରେ ମେଡ଼ିକାଲ ଷ୍ଟାଫ୍ ଅର୍ଥ ଆପଣମାନେ କୌଣସି ଆୟୁର୍ବେଦିକ ବା ହୋମିଓପାଥିକରେ ଯଦି ଆପଣମାନେ ପାସ୍ କରିଛନ୍ତି, ତେବେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ପାଇବେ କେତେ ନା 11,916 ଟଙ୍କା। ବୟସ କେତେ ନା ଆପଣମାନଙ୍କର 21ରୁ 45 ରହୁଛି। ତାପରେ ହାଉସ୍ କିପିଂ, ଏଇଠି ହେଲା ହାଉସ୍ କିପିଂ, କୌଣସି କିଛି ନାହିଁ, ଖାଲି କେବଳ ଆପଣମାନଙ୍କର ପିଅନ ଭଳି କାମ କରିବେ, ପାଣିଟା ଆଣିଦେବେ, ଝାଡ଼ୁ ମାରିବେ, ଆଉ କିଛି ନା। କେତେ ରହୁଛି ନା 21ରୁ 45 ବର୍ଷ ରହୁଛି। ତାପରେ ଅଣ୍ଡର ମ୍ୟାରିଟ୍, ଅଷ୍ଟମରୁ ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ତାହା ବି ପକାଇପାରିବେ। ରହୁଛି କେତେ ନା 7,944 ଟଙ୍କା। ଏଇଟା ସ୍କୁଲ ଡିପାର୍ଟମେଣ୍ଟ ରହୁଛି। ତେଣୁ ଆପଣମାନେ କ'ଣ କରିବେ ନା ସେଠି ରହିବା ଖାଇବା ସୁବିଧା ଅଛି, ହେଲେ ଆପଣମାନଙ୍କ ଦରମା ଏତିକି ରହୁଛି। ତାପରେ ଆସନ୍ତୁ ଡିଟେଲ୍ସ ଭାବରେ ଆଉ ଜଣାଇ ଦେଉଛି। ଏ ଫର୍ମଟି ଆପଣମାନେ ଅଫଲାଇନ୍ ପକାଇପାରିବେ। କେବଳ ଆପଣମାନଙ୍କର କ'ଣ ନା ସାର୍ଟିଫିକେଟ୍ ମାର୍କ ଅନୁସାରେ ଆପଣମାନେ କ୍ୱାଲିଫାଇ ହୋଇପାରିବେ ବା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ତା ସହିତ ଆପଣମାନଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ହେବ, ଅର୍ଥାତ୍ ସ୍କିଲ୍ ଟେଷ୍ଟ ହେଲା, ସ୍କିଲ୍ ଟେଷ୍ଟ ଅନୁସାରେ ଆପଣମାନଙ୍କର ହେବ। ଦେଖନ୍ତୁ, ତାପରେ ରହୁଛି ୟା ଫର୍ମଟା ଆପଣମାନେ କେମିତି ପାଇବେ ନା ଫର୍ମଟା ଆପଣମାନଙ୍କୁ ଏଇ ଅଫଲାଇନ୍ ଫର୍ମ ରହୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେବେ। ସେଠି ଯେ ଆଡ଼ଭର୍ଟାଇଜ୍ ନମ୍ବର ଉପରେ ଥିଲା, ଆଡ଼ଭର୍ଟାଇଜ୍ ନମ୍ବର ଦେବେ। ଆପଣଙ୍କର ଫଟୋ ନେଇଯିବେ। ଆପ୍ଲିକେସନ୍ ବ୍ଲକ୍, ଅର୍ଥାତ୍ କେଉଁ ଡିପାର୍ଟମେଣ୍ଟରେ ଆପଣମାନେ ପକାଉଛନ୍ତି ଏବଂ ଆପଣଙ୍କ ନାଁ ଲେଖିବେ। ତାପରେ ଆଡ୍ରେସ୍ ରହିଲା, ଡେଟ୍ ଅଫ୍ ବାର୍ଥ ରହିଲା, ଇମେଲ୍ ID ରହିଲା, ସେକ୍ସ ରହିଲା। ତାପରେ ମ୍ୟାରିଜ୍ ଷ୍ଟାଟସ୍ ଲେଖିବା, ଫାଦର ଲେଖିବା, ମଦର ଲେଖିବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍, ଆଧାର, ଭୋଟର ଆଧାର, ଭୋଟ କାର୍ଡ଼ ବା ଆଧାର କାର୍ଡ଼ ଆପଣମାନେ ଦେବେ। ତାପରେ କ୍ୱାଲିଫିକେସନ୍ ଆପଣମାନଙ୍କର ଦେବେ, ମେଟ୍ରିକୁଲେସନ୍ ବା +2 ବା ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ତା'ର ଡିଟେଲ୍ସ ଭାବରେ ଆପଣମାନେ ପୂରଣ କରିବେ। Name of qualification, qualification from to, ମାନେ କେଉଁଠାରେ ପଢ଼ିଥିଲେ ବା କେଉଁଠାକୁ ଇଏ କରିଥିଲେ, ତା କଲେଜର ନାମ, ସବଜେକ୍ଟ କ'ଣ ଥିଲା, ଗ୍ରାଜୁଏସନ୍ ଡିଭିଜନ୍, ଅର୍ଥାତ୍ କେତେ ପରସେଣ୍ଟରେ ଆପଣ ପାଇଛନ୍ତି, ତା ଫୁଲ୍ ମାର୍କ କେତେ ଥିଲା, ଡିଟେଲ୍ସ ଭାବରେ ଆପଣମାନେ ପୂରଣ କରିବେ। ଏଇ ଫର୍ମଟା ଆପଣମାନେ କେମିତି ପାଇବେ ନା, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ଜଏନ୍ ହେଇଯିବେ। ମୁଁ ୟାର ଫର୍ମଟି ଆପଣମାନଙ୍କୁ ସେୟାର କରିଦେବି। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। ତେଣୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଆପଣଙ୍କ ପାଖକୁ ଅପଡ଼େଟ୍ ଦେଇପାରିବୁ। Thank you watch my video. Jay Jagannath.